ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଚାଲନ୍ତୁ ଆଜି ପ୍ରିପେୟାର କରିବା ଗୋଟେ ଲଞ୍ଚ ଥାଳି। ସିମ୍ପଲ୍ ଲଞ୍ଚ ଥାଳି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ମୁଗକୁ ରାତିରେ ଭିଜେଇ ନେଇଥିଲି। ତାକୁ ଉପରେ ଗୋଟେ ସିଟି ମାରି ଦେଇଥିଲି। ସିଟି ମାରି ସାରିଲା ପରେ ଏଠି ମୁଁ ସବୁ ଯାହା ମସଲା ସବୁ ଦରକାର ରେଡ଼ି କରିଦେଇଛି। କରେଇ ଚଢ଼େଇ ଦେଇଛି, ଆପଣ ଜାଣିଛନ୍ତି। କରେଇ ଚଢ଼େଇ ସାରିଲା ପରେ, ତେଲ ଗରମ ହେଇକି ସାରିଲା ପରେ ଯାହା ସବୁ ଦେବା କଥା ଦେଇଦେବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଭୃସଙ୍ଗ ପତ୍ର ନିହାତି ଭାବରେ ଦେବେ। ଭୃସଙ୍ଗ ପତ୍ର ଦେଲେ ତାର ଫ୍ଲେଭରଟା ଆସିବ, ବହୁତ ଭଲ ହିଁ ଲାଗିବ। ଟମାଟୋକୁ ଛୋଟ ଛୋଟ ପିସ୍ରେ କରି କାଟି ଦେଇଥିବେ। ସବୁ ମସଲାକୁ ଦେଇଦେବେ। କିଛି ସମୟ ପରେ କଷି ନେଲା ପରେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିବେ। ଟମାଟୋକୁ ଦେଇ ସାରିଲା ପରେ ଦେଖନ୍ତୁ, ଏବେ ଯେଉଁ ମୁଗକୁ ଆମେ ଗୋଟେ ସିଟି କରି ବାହାର କରିଦେଇଥିଲେ ନା, ଅଧିକ ସିଟି ଦେବେନି, ମେଲ୍ଟ ହେଇଯିବ, ଭଲ ଲାଗିବନି। ଏମିତି ଗୋଟେ ସିଟିରେ ହିଁ ବାହାର କରିଦେବେ। ଦେଖନ୍ତୁ, ଏବେ ତା ଉପରେ ଦେଇଦେବା ସବୁ ମୁଗକୁ। ଏମିତି ଆଗକୁ ଇଭିନିଂ ସ୍ନାକ୍ସରେ ବି ଆପଣ ଖାଇପାରିବେ, ରୋଟି ସହିତ ବି ଖାଇପାରିବେ, ରାଇସ୍ ସହିତ ବି ଖାଇପାରିବେ। ଯେହେତୁ ମୁଁ ଆଜି ଲଞ୍ଚରେ ବନେଇଥିଲି ପୋଦିନା ରାଇସ୍ ଆଉ କୁକୁମ୍ବାର ଅଛି ସାଲାଡ଼ ଟାଇପ୍ର, ଆଉ ଏଠି ମୋର ମୁଗର ଗୋଟେ ନ୍ୟୁ ରେସିପି ଅଛି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? Bye bye.